କଳିଙ୍ଗ ପ୍ରିମିୟର ଲିଗ ଉଦଯାପିତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର କଳିଙ୍ଗ ନଗର ଖେଳ ପଡ଼ିଆରେ କଳିଙ୍ଗ କ୍ରିକେଟ ଆସୋସିଏସନ ପକ୍ଷରୁ ଚାଲିଥିବା କଳିଙ୍ଗ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶେଷ ପର୍ଯ୍ୟାୟ ସମାପ୍ତ ହୋଇଛି। ଫାଇନାଲ ମ୍ୟାଚ୍ ଗୋବର 11 ଏବଂ ଓବିଟି 11 ମଧ୍ୟରେ ଖେଳାଯାଇଥିଲା। ଓବିଟି 11 ପ୍ରଥମେ ବ୍ୟାଟିଂ କରି 106 ରନ୍ କରିଥିଲା। ଗୋବର 11 ଦୁଇ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ରସିଦ ଆନସାରୀ ଏବଂ କୁନା ମହାନ୍ତ ଖେଳ ପରିଚାଳନା କରିଥିଲେ। ପୁରସ୍କାର ବିତରଣୀରେ ଓଡ଼ିଶା ଖଣି ନିଗମର ବରିଷ୍ଠ ପରିଚାଳକ ଗୁଗୁନ ଡି, ସିଏସ୍ଆର୍ ମୁଖ୍ୟ ନୂତନ ରାଉତ, ପରିଚାଳକ ରଞ୍ଜନ କୁମାର ବେହେରା, ଆଇଡିସି କମ୍ପାନୀର ଅବସରପ୍ରାପ୍ତ ଇଞ୍ଜିନିୟର ପିସି ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ କମିଟିର ଉପଦେଷ୍ଟା ସଞ୍ଜୟ ନାୟକ, ସଭାପତି ଦେବରଞ୍ଜନ ନାୟକ, ସମ୍ପାଦକ ସରୋଜ ଦାସ, ବିବେକ ମହାନ୍ତି, ପ୍ରଶାନ୍ତ ସାହୁ ଆଦିଙ୍କ ଉପସ୍ଥିତ ଚାମ୍ପିୟନ ଦଳକୁ 60,000 ଏବଂ ରନର୍ସ ଅପ୍ ଦଳକୁ 40,000 ଟଙ୍କାର ପୁରସ୍କାର ପ୍ରଦାନ କରିଥିଲେ। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।